ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ କେଶବ ଚନ୍ଦ୍ର ପାଣିଗ୍ରାହୀ, ମୁଁ ଭଞ୍ଜନଗରରୁ ଆସିଛି।
କିଶୋର ଚନ୍ଦ୍ର ପାଣିଗ୍ରାହୀ।
କେଶବ।
ହଉ, କେଶବ ସାର୍, ଭଞ୍ଜନଗରରୁ ଆପଣ ଆସିଛନ୍ତି, କ'ଣ କେମିତି ଅନୁଭବ ରହିଛି?
ଅନୁଭୂତି ସାର୍, ମୁଁ ସବୁବେଳେ ତ ଘରୁ ବାହାରିଲେ, ସବୁବେଳେ ଘରୁ ବାହାରିଲେ ଭଗବାନ ନାଁ ନିଏ। କ'ଣ ନାଁ ନିଏ? ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ ନେଇକି ସବୁବେଳେ ଚାଲେ। ଯୁଆଡ଼େ ଯିବି ସବୁ ଏବେ ବି ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର କେବେ ହେଲେ ମୋର ବନ୍ଦ ନାହିଁ। ସେ ସମୟରେ ଗୋଟେ ଦିନ ସକାଳ ମାନେ 5ଟା ବେଳେ ଗଛରେ ଚଢ଼ିଲି ଫୁଲ ତୋଳିବା ପାଇଁ। ଗଛରେ ଯେତେବେଳେ ଚଢ଼ିଲି, ସେଇଟା କ'ଣ ହେଲା, ସେ ଗଛରେ ଚଢ଼ି ଫୁଲ ତୋଳିବା ସମୟରେ ସେଇ ପ୍ରଭୁ।
କେତେ ବର୍ଷ ତଳର ଘଟଣା?
ଆଜ୍ଞା, 30 ବର୍ଷ ତଳ କଥା ଆଜ୍ଞା।
ତାହେଲେ ଚଳିବ, କାହିଁକିନା ହଠାତ୍ ଆଉ ଏ ବୟସରେ ଫୁଲରେ ଗଛରେ ଚଢ଼ିବା କଥା କହିଲା ବେଳକୁ ଆସେ। 30 ବର୍ଷ ତଳର ଘଟଣା ଆଜ୍ଞା।
ତଳ ଆଜ୍ଞା, ସେ 15 ଫୁଟ ହବ ସେ ଗଛଟା, ହେଲେ 15 ଫୁଟ ଉପରେ।
ଚମ୍ପା ଗଛ ଥିଲା?
ନାଇଁ, ଟଗର ଗଛ।
ଟଗର ଗଛ 15 ଫୁଟ ହବ। ଆଉ ଯାହା ହଉ, ବଢ଼ିଆ।
ଏତେ ବଡ଼ ମୋଟା ହେଲେ ଛାତ ପୁରା। ଆଉ ତୋଳିଲା ସମୟରେ ଆଜ୍ଞା ମୁଁ ସବୁବେଳେ ଜଗନ୍ନାଥଙ୍କ ନାଁ ନିଏ, ଓମ୍ ନମୋ ଭଗବତେ ବାସୁଦେବାୟ। ସେ ସମୟରେ ଡାଳଟା ଛିଡ଼ିଗଲା ଆଜ୍ଞା, ମୋ ଗୋଡ଼ ଖସିକି ପଳେଇ ଆସିଲା ତଳକୁ। କିନ୍ତୁ ତଳେ ପଥର ବହୁତ ଗଦା ହେଇଥିଲା। ସେ ଗୋଟେ ଜାଗାରେ, ଯେଉଁ ଜାଗାରେ ମୋ ଗୋଡ଼ ପଡ଼ିଛି, ସେ ଜାଗାରେ ଆଜ୍ଞା କିଛି କୌଣସି ଡାଳ ନାହିଁ, ପତ୍ର ନାହିଁ କି ଗଛ ନାହିଁ, ମାନେ ପଥର ନାହିଁ, କିଛି ନାହିଁ, ମାଟି ହିଁ ମାଟି। ସେ ମାଟିରେ ଯାଇ ମୋ ଗୋଡ଼ ରହିଗଲା ଆଜ୍ଞା। ହେଲେ ମୁଁ ଆଉ କ'ଣ ଭାବି, ମୁଁ ମୋ ପ୍ରଭୁ ମୋତେ ରକ୍ଷା କଲା। ସେଇ ଜଗନ୍ନାଥ, ଜଗତର ବିଷ୍ଣୁ, ସର୍ବେଶ୍ୱର ବିଷ୍ଣୁ, ବିଶ୍ୱ ପାନ ହାରି ବିଷ୍ଣୁ, ସୃଷ୍ଟି ସୃଜନକାରୀ ବିଷ୍ଣୁ, ଜଗତ ରକ୍ଷାକାରୀ ବିଷ୍ଣୁ, ସିଏ ପ୍ରଭୁ ଅଛନ୍ତି ବୋଲି ଆମେ ଅଛନ୍ତି ଆଜ୍ଞା। ପ୍ରଭୁ ନଥାନ୍ତେ ସଂସାର ବି ନଥାନ୍ତା ଆଜ୍ଞା, ସଂସାର ଡୁବି ଯାଇଥାନ୍ତା, ଯେଉଁଟାକି ଇଏରେ ପାଣିରେ ଲୀନ ହେଇଯାଇଥାନ୍ତା। ତେଣୁକରି ଭଗବାନଙ୍କର ଅପାର କରୁଣା ଯେଉଁଟାକି ଆମ ପାଇଁ ହେଉଛି, ମୋ ପରିବାର ପାଇଁ ପ୍ରଭୁଙ୍କର କରୁଣା ଆଜ୍ଞା। ମୁଁ ଜଗନ୍ନାଥଙ୍କ ବିନା ଏ ସଂସାର ନାହିଁ ଆଜ୍ଞା। ମୁଁ ବୋଲି ନାହିଁ ଆଜ୍ଞା, ଏ ଜଗତନାଥ, ଜଗତର ନାଥ ଜଗନ୍ନାଥଙ୍କ ବିନା ଏ ବିଶ୍ୱ, ସାରା ବିଶ୍ୱ, ସଚରାଚର ବ୍ରହ୍ମାଣ୍ଡ, ସିଏ ବ୍ରହ୍ମାଣ୍ଡର ଠାକୁର, ଯିଏକି ବ୍ରହ୍ମାଣ୍ଡ କର୍ତ୍ତା, ସିଏ ଯଦି ନଥାନ୍ତେ ଆଜି ଏ ସଂସାର ନଥାନ୍ତା, ଆମେ ମୁହଁରେ କଥା ହେଲେ ବି କହିପାରୁନଥାନ୍ତୁ। ତାଙ୍କ ଦୟା, ତାଙ୍କ କରୁଣାରୁ ଆମେ ବର୍ତ୍ତମାନ କଥା କହିପାରୁଛନ୍ତି। ଏଇଠି ଠିଆ ହେଇଛି ମଧ୍ୟ ତାଙ୍କ କରୁଣାରେ। ବେଶୀ ବେଶୀ ମୋର ପ୍ରେରଣା ମୋ ସ୍ତ୍ରୀର, ସବୁବେଳେ ଚାଲ ଜଗନ୍ନାଥଙ୍କୁ ଦର୍ଶନ କରିବା। ଏବେ ମଧ୍ୟ ମୋତେ ସେ ଝିକି ଆଣିଛି ଜଗନ୍ନାଥଙ୍କୁ ଦର୍ଶନ କରିବା। ପହରଦିନ ଆସିଲେ ଆଜ୍ଞା ଦର୍ଶନ ହେଇଲାନି, କାଲି ଆସିଲେ ଦର୍ଶନ ହେଲା, ଆଜି ସମ୍ପୂର୍ଣ୍ଣ ଦର୍ଶନ ହେଲା।
ଆପଣ ଏ ସମୟରେ କାହିଁ ଆସୁଥିଲେ? ଆପଣଙ୍କର ତ ଅନ୍ୟ କିଛି।
ମୋ ସ୍ତ୍ରୀ ଯେତେବେଳେ ଇଚ୍ଛା କରିବ ସେ ଜଗନ୍ନାଥଙ୍କ ପାଖକୁ ଚାଲ, ନହେଲେ ମୋତେ ରଖେଇଦେବନି। ତା ଯୋଗୁଁ ମୁଁ ପ୍ରାୟ 20 ଥର ଆସିଲିଣି ମୁଁ, ସିଏ କେବଳ ତା ଲାଗି।
ସେ ଯେତେବେଳେ ଇଚ୍ଛା ହବ ସେତେବେଳେ ଖାଇବାକୁ ଦେବେ, ନହେଲେ ନାହିଁ ଆପଣ ଉପାସ। ଉପାସ ତ
ଏମିତି ନାଇଁ ଯାଏ, ସେମିତି ନାଇଁ ଯାଏ, ସେ ଜଗନ୍ନାଥ ସେ
ଯେତେବେଳେ ଇଚ୍ଛା ହବ ଯିବି ଯେ ଟିକେ ବାର ଦେଖିବା, ଭିଡ଼ ଭାଡ଼ି କାଲି ଯୋଉ ଭଳିଆ ଭିଡ଼।
ହଁ ଆଜ୍ଞା, ଭୟଙ୍କର ଭିଡ଼ କାଲି, ଭୟଙ୍କର ଭିଡ଼, ଯାଇ ହେଲାନି ପୁରା ଏକଦମ। କିନ୍ତୁ ହଁ ଆଜ୍ଞା, ସବୁ ତ କହିଲି ମୁଁ ବୁଢ଼ୀକି, ବୁଝିଲାନି ସେ।
ଟିଭିରେ ଦେଖୁଛନ୍ତି।
ଆଉ ସବୁ କହିଲି ବୁଢ଼ୀକି ଆମର, ବୁଝିଲାନି।
ଏ ମା, ତମେ କ'ଣ ଏମିତି ଅବୁଝା ହଉଛ ଏ ବୟସରେ? ସାରଙ୍କ କଥା ଟିକେ ମାନିବ ନା ଆଉ। ଆଉ ଏମିତି ନ ମାନିଲେ କେମିତି ହବ? ଦେଖିଲ କେତେ ଭିଡ଼। ହଁ ହଉ ଚାଲ, ଦର୍ଶନ ତ ହେଲା ଯେମିତି ହେଲା।
ହଁ ଆଜ୍ଞା, ପୁରା ଆଜି ପୁରା ବ୍ରହ୍ମ ଦର୍ଶନ ତ ହେଇନି, ତାପରେ ଦର୍ଶନଟା ହେଲା, ଦେଖି ପ୍ରାଞ୍ଜଳ ଭାବେ ଦର୍ଶନ ହେଲା। ପ୍ରଭୁଙ୍କର ଅପାର କରୁଣା, ଏତେ କରୁଣା କହିବାର ସୀମା ବି ନାହିଁ ଆଜ୍ଞା। ମାନେ ଯେଉଁଟାକି ପ୍ରଭୁ ଆସିବେ ଆମ ପାଖରେ ଠିଆ ହେଇଛନ୍ତି, ଯେଉଁଟାକି ସେ ଦର୍ଶନଟା ଆଜି ମୋର ଇଏ ହେଲା, ଅନୁଭୂତି ହେଲା। ଯାହା ହଉ, ମୁଁ 3 ଦିନର ଯେଉଁ କଷ୍ଟ ଅଶାନ୍ତି ଥିଲା ମୋତେ ଦୂର କରିଦେଲେ ପ୍ରଭୁ ଠାକୁର ଜଗନ୍ନାଥ।
ସତରେ ଯେମିତିକା ଗୋଟେ ମା 10 ମାସ ଗର୍ଭରେ ଧରିକି ସେ ଛୁଆକୁ ରଖିଥିବ, ଜନ୍ମ ହେଲା ପରେ ତା କୁଆଁ କୁଆଁ ଯେତେବେଳେ ଶୁଣିଦେବ, ସେ କଷ୍ଟ ସବୁ ତାର ଦୂରେଇ ଯିବ। ଇଏ
ପ୍ରକୃତ କଥା, ଭଗବାନଙ୍କର କରୁଣା ବିନା ଏ ସଂସାର ନାହିଁ।
ଯେଉଁ ଲାଇନରେ ଠିଆ ହେଇ ଆସିକି, ମାନେ ଅଧା ବାଟରୁ ମର୍ଚିକୋଟ ଛକରୁ ତିନି ମାନେ କେତେ କ୍ୟୁ ବୁଲି ଧକ୍କା ଖାଇ, ତା ଭିତରେ କେତେ ବୋତଲ ପାଣି ଗଡ଼ାଗଡ଼ି ହେଇ, ଏ ସବୁ ସରିଲା ପରେ ଯେଉଁ କଷ୍ଟ ଥିବ, ଜୀବନ ସାରା ଯେତେ କଷ୍ଟ ଥିବ, ମହାପ୍ରଭୁଙ୍କୁ ଆସି ଟିକେ ଦେଖିଦେଲେ ଆଉ ସେ କଷ୍ଟ ସବୁ କୁଆଡ଼େ ଦୂରେଇ ଯିବ।
କିଛି କହି ହେଉନି ମୋ ଠାକୁରଙ୍କୁ, କେତେ କହିବି ବୋଲି ଭାବିଥାଉଛି, କିଛି କହି ହେଉନି। ବୁଢ଼ୀ ମୋତେ କେତେ ଠାକୁରଙ୍କୁ ମାଗିବ, ଆମ କରିବ କି ମନେ ରହିବ ଆଜ୍ଞା। କାଳିଆ ଠାକୁର ଦେଖିଦେଲେ ସବୁ ତ ମାୟା ହେଇଯାଉଛି, ପୁରା ସଂସାର ମାୟା ହେଇଯାଉଛି, ଆମେ ମାୟା ହେଉଛୁ, ଆମେ ମାୟା ହେଇଯାଉ, ଆଉ କହିବୁ କ'ଣ? ଆଉ ଗୋଟେ ଅନୁଭୂତି କହିବି ଆଜ୍ଞା। ହେଲେ ଘଟଣା କ'ଣ ହେଇଛି, ଥରେ ଆମର ପିୟୁଷ ବଙ୍ଗା ଭାଇ କହିଲେ କି ବାପରେ ଆଉ ପୁରୀ ଯିବା। ମୁଁ ମଧ୍ୟ ପୁରୀ ବାୟା, ଜଗନ୍ନାଥ ବାୟା। ହଁ ମାନେ ଯିବା। ଆପଣ ବିଶ୍ୱାସ କରିବେନି, ରାତିରେ ଶୋଇଲୁ, ଶୋଇଲା ବେଳକୁ, ଶୋଇକି ଉଠିଲା ବେଳକୁ ସକାଳ 6ଟା ବେଳକୁ ଉଠିଲୁ, ମାନେ ଡେରି ନିଦ ଭାଙ୍ଗିଲା, 6ଟା ଅଧକୁ ଉଠିଲୁ। ଉଠିଲା ବେଳକୁ ଉଠିକି ନଦୀ ଗାଧୋଇ ଗଲି। ନଦୀରେ ଏମିତି ଜ୍ୱର ମୋତେ କହିବାକୁ ନାହିଁ।
ନଦୀ କହନ୍ତିନି ଆପଣ, ନଦୀ ବନ୍ଧ ବୋଲି କହନ୍ତି ଆପଣ।
ନଦୀ ଅଛି ଆମର ସେଠି, ହଁ, ଲୋହରାଖଣ୍ଡି ନଦୀ ଅଛି। ନଦୀ ଗାଧୋଇବା ଗଲି, ନଦୀ ଗାଧୋଇକିରି ବୋଲେ ଯୋଉଟା ହଉ ଯୋଉ ମୁଁ ମଲେ ମରିବି ସିନା, ଜ୍ୱର ଭୟଙ୍କର ହେଇଯାଉ, ମୁଁ ଜଗନ୍ନାଥଙ୍କୁ ଯିବୁ ଦର୍ଶନ କରିବି ଆଜ୍ଞା, ଦର୍ଶନ କରିବି, ମୁଁ ପ୍ରଭୁଙ୍କ ଦୟା ହେବ, ମୁଁ ନିଶ୍ଚୟ ଯିବି ଆଜ୍ଞା ବୋଲି ମୁଁ ବ୍ରସ୍ ଫ୍ରସ୍ ଧରିକିରି ଚାଲିଲି ମନ୍ଦିର ନଦୀକୁ ଚାଲିଲି। ନଦୀରେ ଗାଧେଇଲି। ଗାଧେଇକି ଉଠିଲା ବେଳକୁ ଜୟ ଜଗନ୍ନାଥ କହିନା ଉଠିଲା ବେଳକୁ ପୁରା ଆଜ୍ଞା ସାଙ୍ଗେ ସାଙ୍ଗେ ଜ୍ୱର ଛାଡ଼ିଗଲା ଆଜ୍ଞା। ପ୍ରଭୁଙ୍କର ଏତେ କରୁଣା, ସୀମାହୀନ କରୁଣା ଆଜ୍ଞା। ଜ୍ୱର ଛାଡ଼ିଗଲା। ମୁଁ ରେଡ଼ି ହେଇକିରି ବାହାରିଲା ପରେ ଭାଇନା ପୂଜା କରୁଛନ୍ତି। ମୁଁ କହିଲି, ଅରେ ବାପା ଭାଇ, ଭାଇନା ଯିବା ପରା? ହଁ ବାପା ଯିବା, ଏବେକା ଯିବା, ଏବେକା ଯିବା, ଏବେକା ଯିବା କହିଲେ। ସେ ରେଡ଼ି ସାଙ୍ଗେ ସାଙ୍ଗେ ବାହାରିଲେ। ଆସିଲା ବେଳକୁ ଆଜ୍ଞା ଗାଡ଼ି ଗୋଟେ ଗାଡ଼ିରେ ବସିଲୁ, ପୁରା ଭର୍ତ୍ତି ଲୋକ ଭର୍ତ୍ତି। ଦୁଇଟା ସେମାନେ ଯେଉଁ ଗେଟ୍ ଉଠିବୁ, ସେ ଗେଟ୍ ମୋର ଦୁଇଟା ସିଟ୍ ଖାଲି ଅଛି। ସେମିତି ଭୁବନେଶ୍ୱର ମଧ୍ୟ ଆସିଲୁ, ଭୁବନେଶ୍ୱର ପୁରା ଗାଡ଼ି ଭର୍ତ୍ତି ଆଜ୍ଞା। ମିଛ କହୁନି, ମିଛ କହୁଥିଲେ ଜଗନ୍ନାଥ ଅଛନ୍ତି ଆଜ୍ଞା। ହେଲେ ଦୁଇଟା ସିଟ୍ ଖାଲି ଅଛି ଆଜ୍ଞା, ଦୁଇଟା ସିଟ୍ ବସି ଅଛୁ। ପ୍ରଭୁ ସବୁ ତ ଦୟା କଲେ, କିନ୍ତୁ ତୁମର ପହଣ୍ଡି ବିଜେ ଦର୍ଶନ କରିବୁ ଆଜ୍ଞା। ପ୍ରଭୁ ଆପଣ
ରଥ ବେଳର ସମୟ।
ଏ ବାହୁଡ଼ା ହେଲେ ମାନେ ସେତେବେଳୁ ଗାଡ଼ି ସେଇଠି ସେଇ ପଞ୍ଚାୟ ଆସେ। ଏବେ ସିନା ଗାଡ଼ି ଆମର ସିଆଡ଼େ ରହୁଛି, ଆମ ସେ ସମୟରେ ଆଜ୍ଞା ଗହଳି ଏତେ ହୁଏନି। ଆଉ ସେଇଠୁ ଆସିଲୁ, ଆପଣ ବିଶ୍ୱାସ କରିବେନି ଆଜ୍ଞା, ପ୍ରଭୁଙ୍କର କରୁଣା ଏତେ, ପ୍ରଭୁ ପହଣ୍ଡି ବିଜେ ହେଉଛନ୍ତି, ପ୍ରଭୁ ପହଣ୍ଡି ବିଜେ ହେଉଛନ୍ତି। ପ୍ରଭୁଙ୍କୁ ଦର୍ଶନ କଲେ, ହେ ପ୍ରଭୁ, ହେ ଜଗନ୍ନାଥ, ତୁମ ବିଶ୍ୱ ବିଧାତା ପ୍ରଭୁ, ତୁମେ ପ୍ରଭୁ ସମସ୍ତଙ୍କର ଡାକ ଶୁଣୁଛ ପ୍ରଭୁ, ଭକ୍ତଙ୍କର ଡାକ ପ୍ରଥମେ ଶୁଣୁଛ ପ୍ରଭୁ ବୋଲି କହିଲି। କହିଲା ପରେ ଆସିଲି। ଆସିଲା ବେଳକୁ ଏଠି ଘୁମୁସର ଆଶ୍ରମରେ ରହିଲୁ ଆଜ୍ଞା। ତା ବାସି ଦିନ କହିଲେ କି ଭାଇନା କହିଲେ, ବାପରେ ମୁଁ ଏକାଦଶୀ କରୁଛି, ଆଉ ସୁନାବେଶ ହେବ ଆଜି, ଏକାଦଶୀ କରୁଛି, ଏକାଦଶୀରେ ଇଏ କରିବା, ଆଉ ମୁଁ ନଡ଼ିଆ ଜେନେ ମହାପ୍ରଭୁ ଠାକୁରଙ୍କୁ ଭାଙ୍ଗି ଦେଇକି ଆଣିମୁ, ଆଣିଲେ ମୁଁ ସାରିବି। ମୁଁ ଆଉ କି କରିବି ଆଜ୍ଞା? ମୁଁ ସେ ନଡ଼ିଆ ଧରି ଆସିଲି କି ମନ୍ଦିର ଭିତରକୁ, ମୋ ଲୟ ନାହିଁ ଆଜ୍ଞା, ମୋ ମହାପ୍ରଭୁ ବାହାରେ ଅଛନ୍ତି ବୋଲିକିରି ଠାକୁର। ହେଲେ କ'ଣ ହେଲା, ସେଇଠୁ ଠାକୁରଙ୍କୁ ଆସିଲି କି ଦେଖିଲା ବେଳକୁ କିଏ ନାହାନ୍ତି ମୋତେ। ତଥାପି ମଧ୍ୟ ଲୋକମାନେ ସେଇଠି ନଡ଼ିଆ ମାଗି ନେଉଛନ୍ତି ସମସ୍ତଙ୍କୁ। ମୁଁ ସେଇଠି ଭାବିଦେଲି କ'ଣ, ପ୍ରଭୁ ହେ ଜଗନ୍ନାଥ, ନଡ଼ିଆ ଭାଙ୍ଗି ମାଗିକି ନେଲେ ଆଜ୍ଞା ମୁଁ ଭୋଗ କରିବି, ନହେଲେ କରିବିନି, ନହେଲେ ଭୋକ ଉପାସରେ ଆଜି ମରିଯିବି। ମୁଁ ଏମିତି ଭାବିକିରି ବାହାରିଲି। ବାହାରିଲା ବେଳକୁ କିଏ ମାଗିଲେନି ଆଜ୍ଞା। ଏମିତି ଆସିଲି ହେରି, ଆସିଲା ବେଳକୁ ପୁରା ବଳଭଦ୍ର ଠାକୁର ବାହାରେ ଠିଆ ହେଇଛନ୍ତି। ମୁଁ ସେଇଠି ଆସିଲି, ସେଇଠି ମୁଁ ଠିଆ ହେଲି, କିଛି ମାଗିଲେନି ଆଜ୍ଞା, ମୋତେ କେହି ମାଗିଲେନି। ସୁଭଦ୍ରା ମାଆଙ୍କ ପାଖକୁ ଗଲି, ମୋର ଧ୍ୟାନ ନାହିଁ କାଳିଆ ଠାକୁରଙ୍କୁ ମୁଁ ଯାଚିଛି ବୋଲିକିରି ଧ୍ୟାନ ନାହିଁ, କିନ୍ତୁ କାଳିଆ ଏମିତି ଖରା କି ଆଜ୍ଞା, ଆଷାଢ଼ ମାସ ଖରା, ସେ ଖରାରେ ସୁଭଦ୍ରା ମା ଖଣ୍ଡେ ଦୂରରେ ଅଛନ୍ତି। ଗଲି, କେହି ମାଗିଲେନି ଆଜ୍ଞା। ବିଶ୍ୱାସ କରିବେନି, ହେ ଜଗନ୍ନାଥ, ହେ କରୁଣା ଠାକୁର, କରୁଣାନିଧି, ମୋଟା ହେଇକିରି ପୁରା ଏକଦମ ଖାଣ୍ଟି କଳା ଆଜ୍ଞା। ମୁଁ ସେଇଠୁ ଯାଉଛି, ସିଆଡ଼େ ରଥ ଗଡ଼ି ଆସୁଛି ଆଜ୍ଞା। ସେ ରଥିଆ ଗଡ଼ି ଆସିବା ସମୟରେ ସେ ଜଣେ ପଳେଇ ଆସିଲେ, ତୁମ ନଡ଼ିଆଟା ଦିଅ, ନଡ଼ିଆଟା ଦିଅ, ମୁଁ ଭୋଗ କରିଦେବି, ଦିଅ ବୋଲି କହିଲେ। ବୋଲେ ହେ ପ୍ରଭୁ, ହେ କରୁଣାନିଧି ବୋଲି କହିଲେ। ସେ ନଡ଼ିଆ ବଢ଼େଇଲି, ନଡ଼ିଆ ଭାଙ୍ଗିଲି ଆଜ୍ଞା, ଆସିକି ବାହୁଡ଼ିକି ଆସିଲି। କେତେ
ଆଉ କେତେ ସୁନ୍ଦର ଅନୁଭୂତି ଏ ବୟସରେ ଆପଣ ଶୁଣୁଛନ୍ତି। ଆଚ୍ଛା ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ, ଆପଣ ବିଶ୍ୱାସ କରିବେନି ଆଜ୍ଞା, ଜୟ ସହିସି ମୁଁ ଶୁଣେନି। ମୁଁ ତ ଭଗବାନଙ୍କର ସବୁବେଳେ ପ୍ରାର୍ଥନା, ଆଉ ଓମ୍ ନମୋ ଭଗବତେ ବାସୁଦେବ ମନ୍ତ୍ର କେତେବେଳେ ବି ବନ୍ଦ ନାହିଁ ଆଜ୍ଞା। ଓମ୍ ନମୋ ଭଗବତେ ବାସୁଦେବ, ଓମ୍ ନମୋ ଭଗବତେ ଭୋଳାନାଥ, ଓମ୍ ନମୋ ଭଗବତେ ସୂର୍ଯ୍ୟନାରାୟଣ, ଏ ତିନିଟା ମୋର ବେଶୀ ପ୍ରାର୍ଥନା ଆଜ୍ଞା। ଉଠିଲା ମାତ୍ରେ ଏଇଟା ଆରମ୍ଭ ହେବ, କିନ୍ତୁ ବାସୁଦେବ ବିଷ୍ଣୁଟା ବେଶୀ ଆରମ୍ଭ ହୁଏ। ହେଲେ କ'ଣ କହୁଥିଲି ମୁଁ ପାଶୋରି ଗଲି। ଜୟ ଜଗନ୍ନାଥ ଟିଭି କ'ଣ କରିବି, ସିଏ ବୁଢ଼ୀ ଯିବ, ପ୍ରାତଃ ଭ୍ରମଣ କରିକି ଆସିବ।
ଆପଣ ଘରେ ଯେଉଁ ଡାକନ୍ତି ମ୍ୟାଡ଼ାମକୁ ଏମିତି ଏ ବୁଢ଼ୀ ଏମିତି ଡାକନ୍ତି ନା ଡାକିଲେ କିଛି କେବେ ଚିଡ଼ି ନାହାନ୍ତି?
ନାଇଁ, ଚିଡ଼େନି।
ଏଠି ଆପଣ କହିବେ ଯେ ଘରକୁ ଗଲା ପରେ କହିବେ, ଏ କ'ଣ କିଅ, ଏ କେଡ଼େ ଖଣ୍ଡିଆ ଲୋକ ତମେ, ଯାଇକି ସେଠି ଅରୁଣ ସ୍ତମ୍ଭ ପାଖରେ ମୋତେ ବୁଢ଼ୀ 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 ଏତେ କହୁଛ, କହିବେନି?
ତାର ଆଜ୍ଞା ପ୍ରେରଣା ଆଜ୍ଞା, ସେ ପ୍ରାଣ ତାକୁ ମୁଁ ଏଠିକି ଆସିଛି ଏବେ। ହେଲେ କ'ଣ ହେଲା, ସିଏ ଆସିବା ମାତ୍ରକେ ସିଏ ଖୋଲିଦେବ ଟିଭି 5ଟାରେ ସିଏ ଟିଭି ଖୋଲିଦେବ ଆଜ୍ଞା। ଟିଭି ଖୋଲିଦେଲେ ସିଏ ଦିନ ସାରା ଆଉ କେଉଁଟା ବି ଦେଖେଇଦେବନି। ତାହେଲେ ମୋତେ ମଧ୍ୟ ଶୁଣିବାକୁ ମୌକା ଲାଗେ, ମୋତେ ବି ଭଲ ଲାଗେ। ଜଗନ୍ନାଥ ଟିଭି ବେଶୀ ଅନୁଭୂତି ବେଶୀ ବେଶୀ ଖୁସି ଲାଗେ। ଆଉ ନମିତା ବେହେରାଙ୍କର ଏତେ କରୁଣା, ନମିତା ବେହେରାଙ୍କର ଏତେ ଭାବ ଭକ୍ତମାନଙ୍କ ଭାବି ପ୍ରଭୁ ନାରାୟଣଙ୍କ ଜଗନ୍ନାଥଙ୍କ ପ୍ରତି, ସେ ଯେଉଁ ଚ୍ୟାନେଲଟା ଖୋଲିଲେ ଆଜ୍ଞା, ଏ ସାରା ସଚରାଚର ବ୍ରହ୍ମାଣ୍ଡ, ଏ ସଚରାଚର ଯେତେ ଓଡ଼ିଆ ଅଛନ୍ତି, ଯେତେ ଲୋକ ଅଛନ୍ତି, ସମସ୍ତେ ପ୍ରଭୁଙ୍କର ସବୁ କଥା ଜାଣିପାରୁଛନ୍ତି, ଯେଉଁଟାକି
ଇଏ ତ ଆପଣମାନଙ୍କର ଭଲ ପାଇବା। ଯାହା ହଉ, ଆମର ଏ ଜୟ ଜଗନ୍ନାଥ ଟିଭିର ମାନେ ପ୍ରସାରଣ ହିଁ ଏଇଥିପାଇଁ। ତେବେ ବଢ଼ିଆ କଥା ମା, ଆପଣମାନେ ଦେଖୁଥିବେ, ଏମିତି ଭଲ ପାଇବା ଆପଣଙ୍କ ଦୁଇ ଜଣଙ୍କର ଥାଉ। ଏ ବୟସରେ ହାତ ଧରିକି, କିଏ ସିନା ଯୁବକ ବୟସରେ କହନ୍ତି ହାତ ଧରି ବାଟ ଚାଲୁଥା, ଆପଣ ଦୁଇ ଜଣ ଯାକ ହାତ ଧରା ଧରି ବାଟ ଚାଲୁଥାନ୍ତି। ବହୁତ ସୁନ୍ଦର ଅନୁଭୂତି ଆପଣମାନେ ଶ୍ରବଣ କରୁଥିଲେ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ।
ମୁଁ ଇଏ ପ୍ରଚାର କରିବାକୁ କହେ, ସମସ୍ତେ ଜୟ ଜଗନ୍ନାଥ ବୋଲନ୍ତୁ, ହାଲ ଭାଇ ଛାଡ଼ନ୍ତୁ। ଆଉ ଗୋଟେ କଥା, ଜଗତେଶ୍ୱର ମାନେ ବିଷ୍ଣୁଙ୍କୁ ବିଶ୍ୱାସ କରନ୍ତୁ, ବିଷ୍ଣୁଙ୍କୁ ପ୍ରାର୍ଥନା କରନ୍ତୁ, ବିଷ୍ଣୁଙ୍କ ଭକ୍ତ ହୁଅନ୍ତୁ। ସମସ୍ତେ ଅନୀତି କାମ କରନ୍ତୁ ନାହିଁ କେହି ବି। ସବୁବେଳେ ଭଗବାନଙ୍କୁ ଭଜନ କରନ୍ତୁ, ଭଗବାନ ଭକ୍ତ ହୁଅନ୍ତୁ, ଜଗନ୍ନାଥ ଭକ୍ତ ସମସ୍ତେ ସବୁବେଳେ ହୁଅନ୍ତୁ। ମୁଁ ଏତିକି କହିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।